10/1/2024 ତାରିଖରେ ସକାଳ 6ଟା 53 ମିନିଟରେ ପଲ୍ଲା ତୋଟାପଡ଼ା ପଞ୍ଚାୟତ ସରକାରୀ ହାଇସ୍କୁଲରେ ଚାଲିଥିଲା ରୋଷେଇର ଶେଷ ପର୍ଯ୍ୟାୟ। ମୁଖ୍ୟ ସ୍କୁଲର ପଛ ପାଖ ଯାହା 5T ଅଣ୍ଡରରେ କାର୍ଯ୍ୟ ଚାଲିଛି, ସେହି ବାରଣ୍ଡାରେ ମିଳିତ ରୋଷେଇ ଚାଲିଥିଲା। ଆମ ପ୍ରତିନିଧି ସେହି ସ୍ଥାନରେ ପହଞ୍ଚି ଏଠି ସ୍କୁଲରେ ରୋଷେଇ କରିବାକୁ କିଏ ଅନୁମତି ଦେଲେ ବୋଲି ପଚାରିବାରୁ ସେ ନାଇଟ୍ ୱାଚରଙ୍କର ନାମ କହିଲେ। ତାଙ୍କ ମତରେ ଆମେ ରାତିରେ ଥିଲୁ ଓ ବର୍ତ୍ତମାନ ରୋଷେଇ ସାରି ଖାଇ ଏଠୁ ଚାଲିଯିବୁ। ଏମାନେ ଥିଲେ ରାସ୍ତା କଡ଼ର ଛୋଟ ବ୍ୟବସାୟୀ। ପ୍ରଶ୍ନ ଉଠେ, ସରକାରୀ ହାଇସ୍କୁଲରେ ବାହାର ବ୍ୟବସାୟୀକୁ ରୋଷେଇ କରିବାକୁ ଅନୁମତି ନାଇଟ୍ ୱାଚର କିପରି ଦେଲେ? ପୂର୍ବରୁ ଏସବୁ ସମସ୍ୟା ଉପରେ ବାରମ୍ବାର ଆନ୍ଦୋଳନ ଓଡ଼ିଶାରେ ସମ୍ବାଦ ପରିବେଷଣ ପରେ ବି ନାଇଟ୍ ୱାଚର ସୁଧୁରିଲେନି। ଲାଗୁଛି ଯେମିତି ହେଡମାଷ୍ଟରଙ୍କୁ ନାଇଟ୍ ୱାଚରଙ୍କର ଖାତିରି ନାହିଁ କିମ୍ବା ହେଡମାଷ୍ଟର ବାହାର ଚାପରେ ନାଇଟ୍ ୱାଚରଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରୁନାହାନ୍ତି। ଏମିତି ନୁହେଁ କି ହେଡମାଷ୍ଟର ଓ ନାଇଟ୍ ୱାଚର ଦୁର୍ନୀତିରେ ମିଳିତ ଭାଗିଦାର ନାହାନ୍ତି କି? ପଲ୍ଲା ତୋଟାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ 5T ଅଣ୍ଡରରେ ଉନ୍ନତିକରଣ କାର୍ଯ୍ୟ ଚାଲୁଥିଲେ ମଧ୍ୟ ଏଠାରେ ବାହାର ଲୋକଙ୍କର ଅନୁପ୍ରବେଶ ବନ୍ଦ ହୋଇପାରିଲା ନାହିଁ। ପଲ୍ଲା ଗ୍ରାମ୍ୟ କମିଟିର ଅସ୍ତିତ୍ୱ ନଥିଲା ବେଳେ ବିଡିଓ ଓ ଶିକ୍ଷା ମଣ୍ଡଳ ଅଧିକାରୀ କରୁଛନ୍ତି କଣ? ନିକଟରେ ଗ୍ରାମ୍ୟ ଜଙ୍ଗଲରୁ ଦିନ ଦ୍ୱିପହରେ ଶାଗୁଆନ କାଠ ଚୋରାଚାଲାଣ ହେଉଥିଲେ ବି କହିବାକୁ ଓ ଶୁଣିବାକୁ ପଲ୍ଲା ଗ୍ରାମରେ କେହି ନାହାନ୍ତି। ଦେଖିବାକୁ ରହିଲା ପଲ୍ଲା ଗ୍ରାମର ଅବସ୍ଥା କୁଆଡ଼ିକି ଯାଉଛି। ପଲ୍ଲାରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।